ପୁଣି ବଦଳିଲା କଂଗ୍ରେସ ରାଜନୈତିକ ଚିତ୍ରପଟ। ପଞ୍ଜାବ କଂଗ୍ରେସ ସଭାପତି ପଦ ଛାଡ଼ିଲେ ନବଜୋତ ସିଂ ସିଦ୍ଧୁ। ସୋନିଆଙ୍କୁ ଲେଖିଥିବା ପତ୍ରରେ ଦର୍ଶାଇଲେ, ପଞ୍ଜାବ ଭବିଷ୍ୟତ ନେଇ କରିବିନି ଆପୋଷ ବୁଝାମଣା। ସେପଟେ କଂଗ୍ରେସର ହାତ ଧରିଲେ କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ। ଦେଶରେ କରୋନା କଟକଣା ଆଉ ମାସେ ବଢ଼ିଲା। ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ମନ୍ତ୍ରଣାଳୟ ଜାରି କଲା ଗାଇଡଲାଇନ୍। କୋଭିଡ ନିୟମାବଳୀ ପାଳନ ସୁନିଶ୍ଚିତତା କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ। ଦିନକ ପରେ ପିପିଲି ଭୋଟ ବୁଥ୍ ଅଭିମୁଖେ ପାଖାପାଖି 2000 ପୋଲିଂ ପାର୍ଟି। କୋଭିଡ ଗାଇଡଲାଇନରେ ହେବ ମତଦାନ। ପ୍ରତି ବୁଥରେ ଭୋଟ ଦେବେ 1000 ଭୋଟର। ଭୋଟର ଆଇଡି କାର୍ଡ ସହ ଅନ୍ୟ 11 ଡକୁମେଣ୍ଟ ଦେଖାଇ ପାରିବେ ମତଦାତା। ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମାଲଖାନାରେ ଥିବା ବାଣ ଏବଂ ବ୍ୟାଟେରୀରୁ ବିସ୍ଫୋରଣ ଘଟିଥିବା ସନ୍ଦେହ। ଅତିରିକ୍ତ ଏସ୍ପିଙ୍କୁ ଦିଆଗଲା ତଦନ୍ତ ଭାର। ତ୍ରୁଟି ଥିଲେ ଆକ୍ସନ ନିଆଯିବ କହିଲେ କେନ୍ଦ୍ରାଞ୍ଚଳ ଆଇଜି। ବିସ୍ଫୋରଣକୁ ନେଇ ତେଜିଲା ରାଜନୀତି। ଜୋଜିଲା ଟନେଲର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଛି ଟନେଲ। ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 2023 ଶେଷ ସୁଦ୍ଧା ପ୍ରକଳ୍ପ ସାରିବାକୁ ରହିଛି ଟାର୍ଗେଟ। ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନକାଉଣ୍ଟରରେ ଜଣେ ପାକିସ୍ତାନୀ ଆତଙ୍କୀ ନିହତ, ଅନ୍ୟ ଜଣେ ଗିରଫ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ 3 ଯବାନ ଆହତ। ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର।